ଜୟ ଜଗନ୍ନାଥ। ମୋର କଳାପ୍ରେମୀ ଦର୍ଶକମାନଙ୍କୁ ପ୍ରଣାମ। ଆଉ ଛୋଟ ବଡ଼ କି ଦର୍ଶକମାନେ ମୋତେ ଜାଣିଛନ୍ତି, ମୁଁ ଯାତ୍ରା ଅଭିନେତା ଅଭିନ୍ନ ପାଢ଼ୀ। ଏ ବର୍ଷ କାର୍ଯ୍ୟରତ କରୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଶୁଣନ୍ତୁ, ଆମର ନୂଆ ନାଟକ ଦୁଇଟି ହେଇଛି। ଗୋଟେ ହେଲା ୟୁନିକ୍ ପ୍ରଦୀପ ସାର୍ଙ୍କ ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ଆଉ ଗୋଟେ ହେଇଛି ନିରଞ୍ଜନ, ଇଞ୍ଜିନିୟର ନିରଞ୍ଜନ ବିଶ୍ୱାଳଙ୍କର ଆଉ ବିଜୟ ସାର୍ଙ୍କ ନିର୍ଦ୍ଦେଶନାରେ ସଖିଲୋ ତୁ କାନ୍ଦେନା। ଆଉ ଗୋଟେ ନାଟକ, ନୂଆ ନାଟକ ଆମର କିଏ ସେ ଡାକୁଛି ବହୁତ ମୋତେ, ପ୍ରଭୁ ବ୍ରହ୍ମଙ୍କର, ସେଇଟା ଆମର ଓପନିଂ ହେଇନି, ପାଞ୍ଚ ଛଅଟି ସିନ୍ ହେଇକି ବନ୍ଦ ଅଛି। କିନ୍ତୁ ଆଜି ଆମେ ଏଇ ପୀର ବଜାରରେ ପ୍ରଥମ ରାତ୍ରି ମଞ୍ଚସ୍ଥ କଲୁ ୟୁନିକ୍ ପ୍ରଦୀପ ସାର୍ଙ୍କ ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ନାଟକ ବହୁତ ଭଲ ଅଛି। ହଁ, ସାର୍ ଯାହା ଦେଇଛନ୍ତି ମୁଁ ଖୁସି ଅଛି। ଆଉ ତ କିଛି ସେମିତି ଆଶା ତ ବହୁତ। ତେଣୁ ଆମେ ନାଟକର ଷ୍ଟୋରି ନେଇକି ଯିବାକୁ ପଡ଼ିବ। ନାଟକର ଗପକୁ ନେଇକି ଯେଉଁ ଚରିତ୍ରରେ ଯେଉଁଠି ଯେମିତି ରଖିବା କଥା ତାକୁ ରଖିବାକୁ ପଡ଼ିବ। ତା ବୋଲି ଯେ ଜଣଙ୍କ ଉପରେ, ସମସ୍ତଙ୍କ ଉପରେ ବେସ୍ କରିଦେଲେ ନାଟକ ଭଲ ହେବନି। ତେଣୁ ସାର୍ କ'ଣ କରିଛନ୍ତି ନା, ସବୁ ଚରିତ୍ର ଗୁଡ଼ାକୁ କେମିତି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଲିଭେଇବା ପାଇଁ ଯାହାକୁ ଯାହା ଅଭିନୟ ଦେଇଛନ୍ତି, ସମସ୍ତଙ୍କର ମନ ଖୁସି ଅଛି ଆଉ ସମସ୍ତେ ଏଇ ନାଟକର ଚରିତ୍ରରେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଆମର ଆଶା ଅଛି, ନିଶ୍ଚିତ। ଆଜି ଆମେ ପ୍ରଥମ ରାତ୍ରି ଓପନିଂରେ ଏଇ ବର୍ଷା ପାଇଁ ଯେତିକି ବି ଦର୍ଶକ ଉପସ୍ଥିତ ଥିଲେ, ସେ ଦର୍ଶକ ଆମେ ତ କହିଦେଲେ ହେବନି ଆଜ୍ଞା। ଦର୍ଶକଙ୍କ ହେଉଛନ୍ତି ଆମର ଈଶ୍ୱର। ତାଙ୍କର ହେଉଛି ରେଜଲ୍ଟ ହେଉଛି ଆମ ଉପରେ ନିର୍ଭର କରେ, ନାଟକ ଉପରେ ନିର୍ଭର କରେ। ତେଣୁ ଯେତିକି ଦର୍ଶକ ହେଇଥିଲେ, ତେଣୁ ଆମେ ଜାଣୁଛୁ, ଜାଣିବାକୁ ପାଉଛୁ ଯେ ସେମାନେ ବହୁତ ଖୁସି ଅଛନ୍ତି ଆଉ ନାଟକକୁ ପସନ୍ଦ କରନ୍ତି। ଏଇ ଯେଉଁ ଆଜିର ଯେଉଁ ବର୍ଷା, ଝଡ଼ି ବର୍ଷା ତୋଫାନ ଯେଉଁଭଳିଆ ହେଇଛି, ଆମେ ତ ଭାବିନଥିଲୁ ନାଟ ହେବା ପାଇଁ। କିନ୍ତୁ ତଥାପି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଦେଖିବା ପାଇଁ ଦର୍ଶକ ଦେବତା ଏ ବର୍ଷାରେ ବହୁତ ମାନେ କଷ୍ଟ କରିକି ଆସିଛନ୍ତି। ଏବଂ ଆମେ ଉପଲବ୍ଧି କରୁଛୁ, ଦର୍ଶକମାନେ ଆଜିର ନାଟକ ଦେଖିକି ତୁ ବଦଳିଗଲୁ ମୁଁ ସେମିତି ଅଛି ନିଶ୍ଚିତ ତାଙ୍କ ମନକୁ ଛୁଇଁଛି। ଆଉ ତାହା ନ ହୋଇଥିଲେ ଏଇ ଯେଉଁ ବର୍ଷା ଭିତରେ ସକାଳ 7ଟା ପର୍ଯ୍ୟନ୍ତ ଦର୍ଶକ ଅପେକ୍ଷା କରି ଆମମାନଙ୍କୁ ରହିନଥାନ୍ତେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କର ତୁଫାନ ସ୍ୱାଇଁ। ପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏଣ୍ଟାୟାର କ୍ରିଉ ଆଣ୍ଡ କାଷ୍ଟକୁ ଧନ୍ୟବାଦ ଦେବି, ମୋତେ ଏତେ ସାରା ସପୋର୍ଟ କରୁଥିବାରୁ। ଆମର ଯେଉଁ ଓନର୍ ଅଛନ୍ତି ନାଣ୍ଡୁ ବାବୁ, ଅନନ୍ତ ନାରାୟଣ ଧଳ sir, thank you so much କି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଥିବାରୁ। ତାପରେ ଏ ବର୍ଷର ଯେଉଁ ନାଟକ ଗୁଡ଼ା ହେଇଛି, ଆଶା କରୁଛି ଲୋକମାନଙ୍କୁ କେବେ ବି ବୋରିଂ ଲାଗିବନି, ନିରାଶ ହେବେନି ଲୋକମାନେ, ସମସ୍ତେ ବଢ଼ିଆ ସେ ଏନ୍ଜୟ କରିବେ, କାହିଁକିନା କାହାଣୀ ଦମଦାର ଅଛି। ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଏ ବର୍ଷର ନାଟକ ହେଉଛି ତୁ ବଦଳିଗଲୁ ମୁଁ ସେମିତି ଅଛି, ଗୁରୁ ପ୍ରଦୀପ ସାର୍ଙ୍କର। ତାପରେ ଅଛି ସଖୀଲୋ ତୁ କାନ୍ଦେନା, ଏଇଟା ହେଉଛି ଗୁରୁ ବିଜୟ ଦାସ ସାର୍ଙ୍କର। ସେ ନାଟକ ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଭରପୁର ମଜା ନିଅନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ସମସ୍ତେ, ମୁଁ, ଆପଣ ସମସ୍ତେ ଗୋଟେ ନା କେଉଁଠି ନା କେଉଁଠି ଦର୍ଶକ। ଆମେ ବି ଅନେକ କାହାଣୀ ଦେଖିଛୁ। କାହାଣୀ ଯଦି ନ ଭଲ ଥିବ ନା, ଦର୍ଶକମାନେ କେବେ ଦେଖିବେନି ଆଜ୍ଞା। ଯେତେ ଭାଇରାଲ ହେଲେ ବି କାହାଣୀ, ସବୁରି ମୂଳରେ କାହାଣୀ ହେଉଛି ହିରୋ, ତାପରେ ଭାଇରାଲର କଥା ଆସେ। ମୁଁ ଲିଭେଇ ପାରିବି, କେତେ ଦୂର କରିବି, ସେଇଟା ଭଗବାନ ମାନେ ଦର୍ଶକ କହିବେ। ମୁଁ ସେ ମନ୍ତବ୍ୟ ଦେବା ଠିକ୍ ହେବନି। ମୁଁ ମୋ କାମ କରିବି, ପରିଶ୍ରମ କରିବି, ଚେଷ୍ଟା କରିବି ଆପଣମାନଙ୍କୁ ନିରାଶ ନ କରିବା ପାଇଁ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଏବେ ତ ରିସେଣ୍ଟ ଆମ ନାଟକ ସରିଲା, ଢେର ସାରା ଭଲ ପାଇବା ଦେଉଛନ୍ତି ଲୋକ, ତ କହୁଛନ୍ତି ଭଲ ହେଇଛି। ଯେଉଁମାନେ ଆସିଥିଲେ ସେମାନେ ଢେର ସାରା ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଏଇଟା ସବୁବେଳେ ଥାଉ, ଆଜି ଅଛି, ବର୍ଷ ଶେଷ ପର୍ଯ୍ୟନ୍ତ ଥାଉ। ଏମିତି ଭଲ ପାଇବା ଦିଅନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ, ମୋତେ ଆଉ ମୋ ପୁରା ପରିବାରକୁ। ମୋର ଏଇଥର ଅଛି ରାହୁଲ।
ରାହୁ ମୁଁ ନଅଟା ଗ୍ରହ ଭିତରୁ ମୁଁ ସମ୍ପୂର୍ଣ୍ଣ ଅଲଗା। ମୁଁ ଯା ଜୀବନରେ ଥରେ ମାତ୍ର ଆସେ, ସମସ୍ତେ କହନ୍ତି ତା ବେଳ ଖରାପ ପଡ଼ିଲା, ତାକୁ ରାହୁ ଗ୍ରାସିଲା। ସେକେଣ୍ଡ ନାଟକର ହେଉଛି ମୁଁ ମହେନ୍ଦ୍ର ମର୍ଦରାଜ, ଅଲଗା ଷ୍ଟାଇଲରେ ମର୍ଡ଼ର କରିବା ମୋ ଅନ୍ଦାଜ। ମୋ ବିରୁଦ୍ଧରେ ଯିଏ ପାଟି ଖୋଲେ, ମୁଁ ବନ୍ଦ କରିଦିଏ ତା ଆୱାଜ। ସେମିତି ସବୁ ରହିଛି। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି ଅଛି ଏ ନାଟକରେ। କାହାଣୀ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣମାନେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଥରେ ଆସିକି ନାଟକକୁ ଦେଖନ୍ତୁ। ମୋର ରିକ୍ୱେଷ୍ଟ ଆଣ୍ଡ ମୋ ପୁରା ପରିବାର ତରଫରୁ ରିକ୍ୱେଷ୍ଟ, ମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୁରା ପରିବାର ତରଫରୁ ରିକ୍ୱେଷ୍ଟ, ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ନାଟକ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।